ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଜୈବିକ କୃଷି ଦ୍ୱାରା ପ୍ରାକୃତିକ ସମ୍ପଦର ସୁରକ୍ଷା ସହିତ ଉତ୍ପାଦିତ ଫସଲ ସୁସ୍ୱାଦୁ, ସ୍ୱାସ୍ଥ୍ୟପ୍ରଦ ଓ ବିଭିନ୍ନ ପ୍ରକ୍ରିୟା ରହିତ ହୋଇଥାଏ। ଏହି ପ୍ରଣାଳୀରେ ଫସଲର ଆବଶ୍ୟକୀୟ ଖାଦ୍ୟ ଉତ୍ପାଦନକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ମାଧ୍ୟମରେ ଯୋଗାଇ ଦିଆଯିବା ସହିତ ଏଥିରୁ ପ୍ରସ୍ତୁତ ଔଷଧ ଦ୍ୱାରା ରୋଗ ଓ ପୋକ ନିୟନ୍ତ୍ରଣ କରାଯାଏ। ମା ଭବାନୀ ସ୍ୱୟଂ ସହାୟିକା ଗ୍ରୁପର ମହିଳାମାନେ ଜୈବିକ ପଦ୍ଧତିରେ ପନିପରିବା ଚାଷ କିପରି କରାଯାଏ, ସେ ବିଷୟରେ ଜାଣିବାକୁ ଚାହିଁଥିଲେ।
ଯେହେତୁ ଏଇଠି ବିଭିନ୍ନ ପ୍ରକାର ଚାଷ କରାହେଇଛି, ଧାଡ଼ି ପ୍ରଣାଳୀରେ ହେଇଛି ବା ଟ୍ରେଲି ପ୍ରଣାଳୀରେ ଯୋଉଟାକି କହୁଛନ୍ତି, ସେ ପ୍ରଣାଳୀରେ ହେଇଛି। ମାନେ କିପରି ଭାବରେ ହେଇପାରୁଛି, ଗାଈ ବି ଚାଷ ହେଇଛି, ଯେହେତୁ ଦେଖିଲୁ ଗାଈ ମତ ଗୋବର ଯାଉଛି, କ'ଣ ହଉଛି, କିପରି ଭାବରେ ସ୍ପ୍ରେ କରାଯାଉଛି, ସେପରି ଆମେ ଶିଖିପାରିଲେ ଆମେ ଘରେ ହୁଏତ ଅଧିକ ଫସଲ ଅମଳ କରିପାରିବୁ। ତ ଆମେ ସେଇଥିପାଇଁ ବୁଲିବା ପାଇଁ ଆଜି ଆସିଛୁ।
ଦେଖୁଛେ ଜୈବିକ ଉପାୟରେ ସବୁ ଚାଷ ହେଇଛି, ଧାଡ଼ିରେ ଚାଷ ହେଇଛି। ଏସବୁ ପ୍ରଣାଳୀକୁ ଆମେ କେମିତି ଆମ ଗାଁ ଗହଳିରେ ଆକୁ ଲଗେଇ ପାରିବା। ଏଠି ଆପଣ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ରୂପେ ବିନା ରାସାୟନିକ ସାର ଏବଂ ରାସାୟନିକ ଔଷଧରେ ଏଠି ଚାଷ କରାହେଇଛି। ଏବଂ ଏଠି ଯେଉଁ ଚାଷ ହେଇଛି, ଇଏ ପ୍ରଥମରୁ ଚାଷ ପ୍ରଣାଳୀ ଠାରୁ ଆରମ୍ଭ କରିକିରି ରୋଗପୋକ ନିୟନ୍ତ୍ରଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଉପରେ ଦୃଷ୍ଟି ରଖିଛନ୍ତି। ତେଣୁ ମୁଖ୍ୟ ଜିନିଷ ହେଉଛି ଯେ ଆମର ମାଟିକୁ କେମିତି ଆମେ ପ୍ରସ୍ତୁତ କରିବା ଏବଂ ସେ ସୁନ୍ଦର ହିସାବରେ ମାଟିକୁ ପ୍ରସ୍ତୁତ କରିଛନ୍ତି, ପୁରା ଗୁଣ୍ଡ ଚାଷ କରିଛନ୍ତି। ଏବଂ ଯାହା ଭଉଣୀ ପଚାରିଲେ ଯେ ଆମେ ଏଠି ତ ସାଧାରଣ ହିସାବରେ ଲଗେଇ ଦେଉଛୁ, କିନ୍ତୁ ଏଠି ଦେଖୁଛୁ ଧାଡ଼ିରେ ଲାଗିଛି, ହୁଡ଼ା ହେଇଛି, ହୁଡ଼ାରେ ଲାଗିଲେ କ'ଣ ଲାଭ ହେବ? ଆପଣ ହୁଡ଼ାରେ ଯଦି ଆମେ ଲଗେଇବା, ଯେତେବେଳେ ଅଧିକା ବର୍ଷା ହେଉଛି, ଯେତେବେଳେ ସେ ଯେଉଁ ପାଣି ଗୁଡ଼ିକ ରହୁଛି, ଜମି ରହୁଛି, ସେ ଜମି ନ ରହିବ, ପାଣି ଗୁଡ଼ାକ ସବୁ ଗଡ଼ିଯିବ ଏବଂ ଯେତିକି ଜଳସେଚନ ଦରକାର ସେତିକି ଆମେ ଜଳସେଚନ କରିହେବ ମଝିରେ ଯେଉଁ ରହିଲା। ଏବଂ ଏଠି ବିଶେଷତ୍ୱ ହେଉଛି ଯେ ସମ୍ପୂର୍ଣ୍ଣ ଫାର୍ମ ଭିତରେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଏଠି ଚାଷ କରାହେଇଛି। ତେଣୁ ଡ୍ରିପ୍ ଇରିଗେସନରେ ବହୁତ କମ୍ ପାଣି ଦରକାର ହୁଏ। ଆମେ ଗାଁରେ ମଧ୍ୟ ଏଭଳିଆ ଯଦି ଆମେ ଚାଷ କରିବା, କମ୍ ପାଣିରେ ମଧ୍ୟ ଆମେ ଚାଷ କରିପାରିବା। କାରଣ ଦୁଇଟା ଧାଡ଼ି ମଝିରେ ଯେଉଁ ରହିଲା, ଯେଉଁ ଖାଲ ଜାଗାଟା ରହିଲା, ଯେଉଁ ଟ୍ରେଞ୍ଚଟି ରହିଲା, ସେଠି ଯଦି ଆମେ ପାଣିକି ଭର୍ତ୍ତି କରିଦେବା, ସିଏ 6-7 ଦିନ ପର୍ଯ୍ୟନ୍ତ ସିପେଜ ହେଇକି ତା ଭିତରେ ଭିତରେ ପାଣି ଯାଇକରି ସେଇ ଗଛ ମଧ୍ୟ ପାଣି ପାଇବ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ, ଧାଡ଼ିକି ଧାଡ଼ି, ଗଛକୁ ଗଛ ଦୂରତା। ଏବଂ ଏଇଭଳିଆ ଯଦି ଆମେ ଲଗେଇବା, ଧାଡ଼ିକି ଲଗେଇବା, ତାହେଲେ ଗଛକୁ ଗଛ, ଧାଡ଼ି ଧାଡ଼ି ଦୂରତା ଠିକ୍ ରହିବ। ଦୂରତା ଯଦି ଠିକ୍ ରହିବ, ଗଛ ନିଶ୍ଚିତ ହିସାବରେ ଆଲୋକ ଏବଂ ଉତ୍ତାପ ଏବଂ ଆମର ଜଳ ଠିକ୍ ହିସାବରେ ପାଇବ। ଯଦି ଠିକ୍ ହିସାବରେ ଆଲୋକ ପାଇଲା, ବାୟୁ ପାଇଲା, ଜଳ ପାଇଲା, ତାହେଲେ ନିଶ୍ଚିତ ହିସାବରେ ଗଛର ବୃଦ୍ଧି ଠିକ୍ ହେବ। ଗଛର ବୃଦ୍ଧି ଠିକ୍ ହେଲେ ରୋଗ ପୋକ କମ୍ ହେବେ ଏବଂ ଫଳ ନିଶ୍ଚିତ ଭାବରେ ଭଲ ଫଳିବ। ସେଥିପାଇଁ ଏଇ ଜିନିଷଟାକୁ ସିଏ କରିଛନ୍ତି ଏଠି। ଆଉ ଲତା ଜାତୀୟ ପରିବା ଯେଉଁଗୁଡ଼ିକ ଲାଗିଛି, ସେଗୁଡ଼ିକ ଯେଉଁ ଟ୍ରେଲି ମେଥଡ଼ରେ ଲାଗିଛି ବା ରଞ୍ଜା ମେଥଡ଼ରେ ଲାଗିଛି ଏବଂ ଧାଡ଼ିକି ଧାଡ଼ି ଦୂରତା 4 ଫୁଟରୁ 4.5 ଫୁଟ, ସାଧାରଣତଃ ଏଠି 4 ଫୁଟ ରଖାହେଇଛି। 4 ଫୁଟ ଯଦି ଆମେ ଯେଉଁ ଲଗାଉଛେ, ଆମର ଯେଉଁ ସାଧାରଣ ଉପାୟରେ ଆମେ ଗାଁ ମାନକେ ଯେଉଁ ଲଗାଉଛେ, ଆମେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ ରଖୁଛେ, କିନ୍ତୁ ଏଠି ଡବଲ 4 ଫୁଟ ଦୂରତା ଅଛି। ଏ 4 ଫୁଟ ଯେଉଁ ଦୂରତା ଅଛି, ସେଥିପାଇଁ ସହଜରେ ମାଡ଼ିବା ପାଇଁ ତାକୁ ସୁବିଧା ହେଇଛି, ତା ଭିତରେ ଯିବା ଆସିବା ପାଇଁ ସୁବିଧା ହେଇଛି, ତା ଭିତରେ ଯାଇକିରି ଆମେ ଫଳଟି ଯେତେବେଳେ ହେବ ତୋଳିବା ପାଇଁ ମଧ୍ୟ ସୁବିଧା ହେଇଛି। ଯେତେବେଳେ ଜୈବିକ କୀଟନାଶକ ଆମକୁ ସିଞ୍ଚନ କରିବାକୁ ପଡ଼ିବ, ତା ଭିତରେ ମଧ୍ୟ ସୁବିଧା ହେଇଛି ଏବଂ ଆଲୋକ ପାଇବା ପାଇଁ, ଉତ୍ତାପ ପାଇବା ପାଇଁ ଏବଂ ବାୟୁ ପାଇବା ପାଇଁ ଗଛକୁ ସୁବିଧା ହେଇଛି। ତେଣୁ ଏଠି ସାଧାରଣ ଉପାୟରେ ଯେତେବେଳେ ଆମେ 2 ଫୁଟ ଦୂରତାରେ ଲଗାଉଛେ, ଏଠି 4 ଫୁଟ ଦୂରତାରେ ଲଗା ହେଇଛି ଏବଂ ସବୁ ପ୍ରକାର ପରିବା ଲଗା ହେଇଛି, ଡ୍ରିପ୍ ଲଗା ହେଇଛି। ଏବଂ ତା ଭିତରେ ଯେତେବେଳେ ଆମେ ଜଳସେଚନ କରୁଛେ, ସେଇ ଜଳସେଚନ ବୁନ୍ଦା ଜଳସେଚନ, ପ୍ରତ୍ୟେକ ମନ୍ଦା ପାଖରେ ଗୋଟିଏ ଗୋଟିଏ ବୁନ୍ଦା ଅଛି, ସେଠୁ ଟପ୍ ଟପ୍ ହେଇକରି ପଡ଼ୁଛି ଏବଂ ସେଇ ଯେଉଁ ବୁନ୍ଦାରେ ଆମେ ଜଳସେଚନ କରୁଛେ। ପୋଟଳ ମଧ୍ୟ ସେଇଭଳିଆ ଲଗା ହେଇଛି, କଲରା ସେଇଭଳିଆ ଲଗା ହେଇଛି। କଖାରୁ ଯେଉଁଗୁଡ଼ିକ, କଖାରୁ ତ ସାଧାରଣତଃ ଟ୍ରେଲିରେ କରାଯାଏ ନାହିଁ, ତାକୁ ମଡ଼େଇକିରି କରାହେଇଛି। କାରଣ କଖାରୁ ବଡ଼ ବଡ଼ ଫଳ, ସେଗୁଡ଼ାକ ଟ୍ରେଲିରେ ଧରି ରଖିବା ଟିକେ ସୁବିଧାଜନକ ନୁହେଁ। ତେଣୁ ସେଥିପାଇଁ କଖାରୁକୁ ମଡ଼େଇକି ଲଗା ହେଇଛି। ଭେଣ୍ଡି ଦେଖନ୍ତୁ, ସାଧାରଣ ଭେଣ୍ଡି ଆପଣ ଲଗାଉଛନ୍ତି ଧାଡ଼ିକି ଧାଡ଼ି ପାଖାପାଖି 1.5 ଫୁଟ ଦୂରତାରେ ଲଗାଉଛନ୍ତି, କିନ୍ତୁ ଏଠି 4 ଫୁଟ ଦୂରତାରେ ଲଗା ହେଇଛି। ଗୋଟିଏ ଧାଡ଼ିରେ ଦୁଇଟି ଧାଡ଼ିର ଗୋଟିଏ ଯେଉଁ ଏ ଦୁଇଟି ଧାଡ଼ିର ଭେଣ୍ଡି ଲଗା ହେଇଛି ଏବଂ ଦୁଇ ଧାଡ଼ି ଭେଣ୍ଡି ଭିତରେ ଏକ ଧାଡ଼ି ଲଗା ହେଇଛି ବିନ୍ସ। ଏହାକୁ ଲଗେଇବାର ଉଦ୍ଦେଶ୍ୟ ହେଉଛି ଯେ ବିନ୍ସ ଗଛରେ ପ୍ରଥମେ ଜଉ ପୋକ ଲାଗନ୍ତି। ଯେତେବେଳେ ଆମେ ବିନ୍ସ ଗଛରେ ଦେଖିଲେ ଜଉ ପୋକ ଆସିଲା ବେଳେ ଆମେ ନିମ୍ବ ମଞ୍ଜି ନିର୍ଯାସ ବା ନିମ୍ବ ମଞ୍ଜିର ଗୋଟେ ପ୍ରୟୋଗ କରିପାରିବା, ଉଦ୍ଧୃତାଂଶ ପ୍ରୟୋଗ କରିପାରିବା, କିମ୍ବା ରସୁଣ ଆମେ ତାକୁ ସ୍ପ୍ରେଇଂ କରିଦେଇ ପାରିବା, କିମ୍ବା ଆମେ ତା ମଝିରେ ମଝିରେ ହଳଦିଆ ଅଠାଳିଆ ଜନ୍ତା ମଧ୍ୟ ଲଗେଇଦେଲେ ପୋକ ମଧ୍ୟ ହେବେ ନାହିଁ। ସେଇ ଜିନିଷଟାକୁ ଏଠି କରାହେଇଛି। ଏବଂ ଏକା ସମୟରେ ଆମେ ସେଇ ଏକା ଜମିରୁ ବିନ୍ସ ପାଇବା ଏବଂ ଭେଣ୍ଡି ମଧ୍ୟ ପାଇବା। ତେଣୁ ଆମର ଯେଉଁ ଖାଦ୍ୟ ନିରାପତ୍ତା କଥା ଆମେ ଚିନ୍ତା କରୁଛେ, ଆମର ମୁଖ୍ୟ ଯେଉଁ ଜିନିଷ ଅଛି ଯେ ଆମେ କେମିତି କମ୍ ଜମିରୁ ଅଧିକା ଉତ୍ପାଦନ କରିବା ଏବଂ ଯେଉଁଗୁଡ଼ାକ ପୁଷ୍ଟିକର ଖାଦ୍ୟ ତାକୁ ଆମେ ଉତ୍ପାଦନ କରିପାରିବା, ଆମ ପରିବାରକୁ ଆମେ ପରିବା ଯୋଗାଇ ଦେଇପାରିବା ଏବଂ ଦରକାର ପଡ଼ିଲେ ବାହାରକୁ ମଧ୍ୟ ଆମେ ବିକିବା।
ଜଳ ହିଁ ଜୀବନ। ହଁ ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜିର ଦିନରେ ଜଳର ପ୍ରବଳ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିବା ସହ ଏଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହି ଅଣୁ ଜଳସେଚନ କରିବା ଦ୍ୱାରା କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣ ଭାବରେ ଆମର ଯେଉଁ ସିଷ୍ଟମ ମାନୁଫ୍ୟାକ୍ଚର ମାନେ ଯେତେବେଳେ ଏଇ ସିଷ୍ଟମଟି ଇନଷ୍ଟଲ୍ କରନ୍ତି ଚାଷୀ ଭାଇମାନଙ୍କର ଜମିରେ, ତା ଉପରେ ମଧ୍ୟ ଚାଷୀ ଭାଇମାନଙ୍କର ଧାରଣା ରହିବା ଉଚିତ। କାରଣ ଆମେ ଯେତେବେଳେ ଡ୍ରିପ୍ ଇରିଗେସନ୍ କରୁ ବା ବୁନ୍ଦା ଜଳସେଚନ କରାଯାଏ, ସେତେବେଳେ କ'ଣ କରାଯାଏ ନା ଚାଷୀ ଭାଇମାନଙ୍କୁ ଇନଭଲ୍ଭ କରାଯାଏ। କାରଣ ସିଷ୍ଟମ ମାନୁଫ୍ୟାକ୍ଚର ଯେଉଁମାନେ ଅଛନ୍ତି, ସେମାନେ ଇନଷ୍ଟଲ୍ କରିସାରିଲା ପରେ ସେମାନେ ତ ଚାଲିଯିବେ, କିନ୍ତୁ ଚାଷୀ ଭାଇମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼େ। ସାଧାରଣତଃ ଆମର ଏଥିରେ ମେନ୍ ପାଇପ୍ ରହିଛି, ସବ୍ ମେନ୍ ପାଇପ୍ ରହିଛି, ଆଉ କିଛି ଲାଟେରାଲ ରହିଛି। ତେଣୁ ମେନ୍ ପାଇପ୍ ଆଉ ସବ୍ ମେନ୍ ପାଇପ୍ ଇଏ ତ ଫିକ୍ସଡ ରହିବ। ଲାଟେରାଲ ଗୁଡ଼ିକ ଯେତେବେଳେ ଆମର କ୍ରପ୍ ରୋଟେସନ୍ ହୁଏ, ଗୋଟେ କ୍ରପ୍ ପରେ ଅନ୍ୟ ଗୋଟେ କ୍ରପ୍ କରାଯାଏ ସେଇ ଜାଗାରେ, ସେତେବେଳେ ତାକୁ ଗୁଡ଼େଇକି ରଖିଦିଅନ୍ତି ଏବଂ ପୁଣି ଚାଷ କରାଯାଏ। ଚାଷ ପରେ ପୁଣି ଆଉ ଥରେ ଗଛ ଲଗେଇଲା ପରେ ସେମାନେ ପୁଣି ଲାଟେରାଲ ଗୁଡ଼ିକୁ ସେଇ ଲାଇନ୍ରେ ବିଛେଇ ଦିଅନ୍ତି। ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ତା ଉପରେ ଟ୍ରେନିଂ ବି ଦିଆଯାଉଛି, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି କିଭଳି ସେମାନେ ମେଣ୍ଟେନ୍ କରିବେ। କାରଣ ଯଦି ଆମେ ଠିକ୍ ଭାବରେ ତାକୁ ମେଣ୍ଟେନ୍ ନ କରୁ, ହୁଏତ ଚୋକ୍ ହୋଇଯାଏ, କେଉଁଠି କେଉଁ ଜାଗାରେ ପାଣି ଅଟକି ଯାଏ। ଯଦି ପାଣି ଅଟକି ଯିବ କୌଣସି ଲାଟେରାଲରେ, ସେଇ ଗଛଟି ପାଇପାରିବ ନାହିଁ, ଅନ୍ୟ ଗଛ ଗୁଡ଼ିକ ଯେଉଁଭଳି ବୃଦ୍ଧି ହେବ ସେଇ ଗଛଟି ରହିଯିବ। ତେଣୁ ସେଥିପାଇଁ ଚାଷୀ ଭାଇମାନଙ୍କୁ ମେଣ୍ଟେନ୍ କରିବା ଦରକାର, ନିୟମିତ ଭାବରେ ଯାଇକି ଚେକ୍ କରିବା ଦରକାର ଯେ ସବୁ ଗଛରେ ପାଣି ପଡ଼ୁଛି ନା ନାହିଁ। ତେଣୁ ଏଇଟା ଯଦି ଏତିକି କରନ୍ତି ତାହେଲେ ଅସୁବିଧା ହେବ ନାହିଁ। ଏବଂ ତତ୍ସହିତ ଆମର ଯେଉଁ ସିଷ୍ଟମ ମାନୁଫ୍ୟାକ୍ଚର ଯେଉଁମାନେ କରନ୍ତି ଏଇ କାମଟିକୁ, ସେମାନେ ମଧ୍ୟ ପ୍ରଥମ ବର୍ଷ ସେମାନେ ଟ୍ରେନିଂ ଦିଅନ୍ତି, ଓଡ଼ିଆରେ ଗୋଟେ ମାନୁଆଲ ଦିଅନ୍ତି କିଭଳି ମେଣ୍ଟେନ୍ କରିବେ। ଏକ ବର୍ଷ ପର୍ଯ୍ୟନ୍ତ ଯଦି କିଛି ଅସୁବିଧା ହୁଏ, ତାର ମଧ୍ୟ ସେମାନେ ଆସି ବିନା ଦେୟରେ ତାକୁ ରିପେୟାର କରିଦିଅନ୍ତି। ଏବଂ ତତ୍ 2 ବର୍ଷ ପର୍ଯ୍ୟନ୍ତ ଯଦି କିଛି ଅସୁବିଧା ହେଲା, ତାହେଲେ ସେମାନେ ଆସି ନିଶ୍ଚିତ ଭାବରେ ସାହାଯ୍ୟ କରିବେ। କିନ୍ତୁ କୌଣସି ପାର୍ଟ ବା କୌଣସି ଜିନିଷ ଯଦି ଦରକାର ପଡ଼େ, ଚାଷୀକୁ ଦେବାକୁ ପଡ଼େ, କିନ୍ତୁ ସେମାନେ ଆସି ତାର ମେଣ୍ଟେନାନ୍ସ ନିଶ୍ଚିତ ଭାବରେ କରିବେ। ସେଥିପାଇଁ ସେମାନେ ଚୁକ୍ତିବଦ୍ଧ ହେଇଛନ୍ତି ସରକାରଙ୍କ ପାଖରେ। ତେଣୁ କୌଣସି ଜାଗାରେ ଯଦି କିଛି ଅସୁବିଧାର ସମ୍ମୁଖୀନ ଚାଷୀ ଭାଇମାନେ ହୁଅନ୍ତି, ସେମାନେ ତୁରନ୍ତ ଆମର ଉଦ୍ୟାନ ବିଭାଗ ସହିତ ସମ୍ପର୍କ କରିବା ଦରକାର। କ'ଣ ତାଙ୍କର ଅସୁବିଧା ହେଲା, ତାହେଲେ ଆମେମାନେ ଏଇ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଜଣାଇ ଦିଆଯିବ। ତେଣୁ ସେମାନେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ କମ୍ ପାଣିରେ ଅଧିକ ଚାଷ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନା ଦ୍ୱାରା ସରକାର ଅର୍ଥର ବ୍ୟବସ୍ଥା କରିଛନ୍ତି ଏବଂ ସେଥିରେ ସବସିଡ଼ିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ରିହାତି ଯୋଗାଇ ଦିଆଯାଉଛି ଚାଷୀମାନଙ୍କୁ। ଆମର ଚାଷୀ ଭାଇମାନେ ଯେଉଁମାନେ ଫଳ ପନିପରିବା ଚାଷ କରନ୍ତି ଏବଂ ସେଇମାନଙ୍କୁ ସରକାର ସହାୟତା ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ବଡ଼ ଚାଷୀମାନଙ୍କ ପାଇଁ 80%, 80% ସବସିଡ଼ି ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେଉଁମାନେ, ସେମାନଙ୍କୁ 90% ସବସିଡ଼ି ଯୋଗାଇ ଦିଆଯାଉଛି। ଫଳରେ ଚାଷୀମାନେ ଅତି ସହଜରେ କମ୍ ପଇସା ଖର୍ଚ୍ଚ କରି ସେମାନେ ଜଳସେଚନ ସୁବିଧା ପାଇପାରୁଛନ୍ତି। ସିଷ୍ଟମ ମାନୁଫ୍ୟାକ୍ଚର ଭାଇମାନେ ଯେଉଁ ଅଛନ୍ତି, ସେମାନେ ଯିବେ, ଆମର ଜମିର ପରିମାଣ ଦେଖିବେ, କିଭଳି କ'ଣ ଚାଷ କରାଯାଉଛି, କେତେ ବ୍ୟବଧାନରେ ଚାଷ କରାଯାଉଛି, ସେ ଅନୁସାରେ ସେମାନେ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କରନ୍ତି ଏବଂ ସେଇ ଅନୁସାରେ ନିର୍ଦ୍ଧାରଣ କରାଯାଏ ଯେ କେତେ ଚାଷୀ ଭାଇମାନଙ୍କୁ ଦେବାକୁ ପଡ଼ିବ ଆଉ କେତେ ସବସିଡ଼ି ଆକାରରେ ମିଳିବ। ଏଇ ଯେଉଁ ସବସିଡ଼ି ଆମାଉଣ୍ଟ ରହିଛି, ସେଇଟା ଚାଷୀମାନେ ଚାହିଁଲେ ତାଙ୍କର ଆକାଉଣ୍ଟକୁ ଯାଇପାରିବ ଏବଂ ସେମାନେ ଚାହିଁଲେ ଯଦି ଅଥରାଇଜେସନ୍ କରିଦିଅନ୍ତି, ତାହେଲେ ସିଷ୍ଟମ୍ ମାନୁଫ୍ୟାକ୍ଚର ଆକାଉଣ୍ଟକୁ ଯାଇପାରିବ। ଏହାଦ୍ୱାରା ଅତି ସହଜରେ କମ୍ ସମୟରେ ଏହି ଚାଷ କାର୍ଯ୍ୟ ସମ୍ଭବ ହୋଇପାରେ। ଏବଂ ଏହି ଜଳସେଚନ ପାଇଁ ଆମର ଉଦ୍ୟାନ ବିଭାଗ କାର୍ଯ୍ୟ କରିଥାଏ। ଉଦ୍ୟାନ ବିଭାଗରେ ଆମର ରହିଛନ୍ତି ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅଛନ୍ତି, ସହକାରୀ କୃଷି ଯନ୍ତ୍ରୀ ଅଛନ୍ତି, ଆମର Deputy Director Horticulture, Additional Director Horticulture, ଏମାନେ ସବୁ ରହିଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରିଲେ ଚାଷୀ ଭାଇମାନେ ଜାଣିପାରିବେ ଯେ ଏଇ ବୁନ୍ଦା ଜଳସେଚନ ବା ସ୍ପ୍ରିଙ୍କଲର ଇରିଗେସନ କିଭଳି କରାଯାଇପାରିବ ଏବଂ କିଭଳି ଆଭେଲେବୁଲ୍ ହେବ ଲୋକଙ୍କ ପାଖରେ। ଆମର ସରକାରଙ୍କ ପାଖରେ ସ୍ୱୀକୃତିପ୍ରାପ୍ତ ଅନେକ ଅଛନ୍ତି, ଯେଉଁମାନେ ହେଉଛନ୍ତି ସିଷ୍ଟମ୍ ମାନୁଫ୍ୟାକ୍ଚରର, ଯେଉଁମାନେ ଏଇ ବ୍ୟବସ୍ଥା କରିପାରନ୍ତି। ତେଣୁ ଯେଉଁ ଚାଷୀ ଭାଇମାନେ ଚାହିଁବେ, ସେମାନେ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରିବେ ଏବଂ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରିବା ଫଳରେ ସେଇ ଯେଉଁ ସିଷ୍ଟମ୍ ମାନୁଫ୍ୟାକ୍ଚର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିବ। ଚାଷୀ ଭାଇମାନେ ଯାହାଠାରୁ ଚାହିଁବେ, ଯେଉଁ ସିଷ୍ଟମ୍ କରିବା ପାଇଁ ଚାହିଁବେ, ତାଙ୍କର ନିଜର ଇଚ୍ଛା ମୁତାବକ ସେମାନେ କରିପାରିବେ ଏବଂ ଅତି ସହଜରେ ହେଇପାରିବ।
ସୋରିଷ ଏକ ତୈଳ ବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା, ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ, ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରୁ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉ ପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉ ପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃଷ୍ଟ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉ ପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା, ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ, ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉ ପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛିମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଜଉ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଜଉ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ଼ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଜଉ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଜଉ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏଇ କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ।
ଯେଉଁ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକର ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲ ନିୟମିତ କୀଟନାଶ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ। ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରୋମନ୍ ଯନ୍ତାର ବ୍ୟବହାର ନେବା। ଏ ଫେରୋମନ୍ ଯନ୍ତା ଦ୍ୱାରା ଆମେ ଏ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରୋମନ୍ ଯନ୍ତା ଲାଗିଛି ଏବଂ କେତେ ଦେଖନ୍ତୁ, କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତା ଦ୍ୱାରା ଆବଦ୍ଧ ହୋଇଛନ୍ତି। ତେଣୁ ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି। ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ। ଅଣ୍ଡାରୁ ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟା ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କୁ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ପାଖରେ ଡାଇକ୍ଲୋରୋଭସ୍ ବା କ୍ଲୋରୋପାଇରିଫସ୍ କୁ ସିଞ୍ଚନ କରିବେ। ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାନ୍ତି ଏହାର ଶୁକ ଗୁଡ଼ିକ, ତେଣୁ ଏଇ ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ସ୍ଥାନ ରହିବନି। ଏବଂ ବିଷଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ ଏଇ ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରି ଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା, ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଭସ୍ ବା ଆପଣଙ୍କର 3 ଗ୍ରାମ ଲାମଡ଼ା ସାଇହେଲୋଥ୍ରିନ୍ 3 ml ତାକୁ ମିଶାଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତ ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା ଏବଂ ଯଦି ପୋକର ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ, ତାହେଲେ ଆମେ ଏମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ବଡ଼ା ସାଇହେଲୋଥ୍ରିନ୍ର ବ୍ୟବହାର କରିପାରିବା। ଲାମ୍ବଡ଼ା ସାଇହେଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ। ନହେଲେ ଏମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60ରୁ 70 ଗ୍ରାମ ହିସାବରେ ଆପଣ ପତ୍ର ସିଞ୍ଚନ କରିପାରିବେ। ନହେଲେ ଫ୍ଲୁବେଣ୍ଡିଆମାଇଡ୍, ଯେଉଁଟାକି ଏକରକୁ 60 ମିଲିଲିଟର ହିସାବରେ ପତ୍ର ସିଞ୍ଚନ କଲେ ଆମେ ଏହି ଅନିଷ୍ଟକାରୀ କୀଟ ଦ୍ୱାରା ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପାଲୁର ଗ୍ରାମର ଚାଷୀ ଚିତ୍ତରଞ୍ଜନ ବେହେରା ସେ ବୈଜ୍ଞାନିକ ପଦ୍ଧତିରେ ମୁଗ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଭାରତବର୍ଷରେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ମଧ୍ୟରେ ମୁଗର ସ୍ଥାନ ଚତୁର୍ଥ ଏବଂ ଆମ ପ୍ରଦେଶ ଓଡ଼ିଶାରେ ଏହାର ସ୍ଥାନ ପ୍ରଥମ। ଖରାଟିଆ ମୁଗ ଚାଷ କରିବା ଏଇଥିପାଇଁ ଯେ ମୁଗ ଫସଲରେ, ମୁଗ ଦାନାରେ ଆମର ପ୍ରାୟ 25, 24, 25% ପ୍ରୋଟିନ୍ ରହୁଛି। ଆମେ ଖରାଟିଆ ଚାଷ ଏଇଥିପାଇଁ କରିବା, ଆମେ ସାଧାରଣତଃ ମୁଗ ଫସଲଟି ଖରିଫରେ ଚାଷ ହୁଏ, ପ୍ରି ରବି ବା ପ୍ରାକ୍ ରବିରେ ଚାଷ କରାଯାଏ, ରବି ସିଜନ୍ ବି ଚାଷ କରାଯାଇପାରିବ, ସ୍ପ୍ରିଙ୍ଗ ସମରରେ ବି ଚାଷ କରାଯାଇପାରିବ। କିନ୍ତୁ ଖରାଟିଆ ବା ସମର କଲ୍ଟିଭେସନ୍ ବା ଖରାଟିଆ ଚାଷରେ ସବୁ ଋତୁଠାରୁ ଅଧିକ ପରିମାଣ ଅମଳ ଦିଏ। ଯେଉଁଠି ଜଳସେଚନର ସୁବିଧା ଅଛି, ସେହି ଏରିଆରେ ବା ସେହି ଜମିରେ ଖରାଟିଆ ମୁଗ ଚାଷ କରାଯାଇପାରିବ। ଖରାଟିଆ ମୁଗ ଚାଷ ପାଇଁ ଆମେ ଯେଉଁ ଜମି ସିଲେକ୍ସନ୍ କରିବା, ସେଇ ମୃତ୍ତିକାର pH 5.7ରୁ 7.5 ଭିତରେ ରହିବା ଦରକାର। 5.7ରୁ ଅମ୍ଳତା କମିଗଲେ ଗଛ ବିଭିନ୍ନ ପ୍ରକାର ଖାଦ୍ୟ ସାର ପାଇବାରେ ଅସୁବିଧା, ସହଜଲଭ୍ୟ ହୋଇପାରେ ନାହିଁ। ସେ କ୍ଷେତ୍ରରେ ଆମେ ଜମି ପ୍ରସ୍ତୁତିର ଏକ ମାସ ପୂର୍ବରୁ କାଗଜ କଳ ମଣ୍ଡ ଏକରକୁ 2 କୁଇଣ୍ଟାଲ ହିସାବରେ ପ୍ରୟୋଗ କରି ଜମିରେ ମିଶାଇ ଦେବା ଦରକାର। କିମ୍ବା ଯଦି ଆମେ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଏକରକୁ 100 କେଜି ହିସାବରେ ପକାଇବା, ତାହେଲେ ମଧ୍ୟ ମାଟିର ଅମ୍ଳତା କଟିବାରେ ସାହାଯ୍ୟ କରିବ। ବିହନ କିସମ: ଖରାଟିଆ ଚାଷ ପାଇଁ ଆମେ ଏଭଳି ମୁଗ କିସମ ନିର୍ବାଚନ କରିବା ବା ସିଲେକ୍ଟ କରିବା, ଯେଉଁ କିସମ ଗୁଡ଼ିକର ସାହେବୀ ରୋଗ ନିରୋଧକ ଶକ୍ତି ବା ଟଲରାନ୍ସ ଶକ୍ତି ଥିବ। ଏହିଭଳି କିସମ ମଧ୍ୟରେ ଅଛି PDM 11, PDM 54, IPM 2-14, IPM 2-3, SML 668, HUM ହମ୍ 12 ବା ମାଲବ୍ୟ ଜନଚେତନା, ମାଲବ୍ୟ ଜନକଲ୍ୟାଣୀ ବା ହମ୍ 16, CO 8, COGG 912, ଏଇଭଳି ଅନେକ କିସମ ରହିଛି। ଏହି କିସମ ଗୁଡ଼ିକ 60ରୁ 70 ଦିନ ମଧ୍ୟରେ ଅମଳ ହୁଏ। ଏମାନଙ୍କର ଅମଳ ଉତ୍ପାଦିକା ଆଭରେଜ ଅମଳ ପ୍ରାୟ 8ରୁ 12 କୁଇଣ୍ଟାଲ। ଏହି ସମସ୍ତ କିସମ ଗୁଡ଼ିକ ଖରାଦିନିଆ ଚାଷରେ ବ୍ୟବହାର ହୋଇପାରିବ। ସମସ୍ତଙ୍କର ଏହି ସମସ୍ତ କିସମର ସାହେବୀ ରୋଗ ନିରୋଧକ ଶକ୍ତି ରହିଛି। ତେଣୁ ଚାଷୀମାନେ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଭାଇମାନେ ବିହନ ନିର୍ବାଚନ କରିସାରିଲା ପରେ 7ରୁ 8 ଦିନ ପୂର୍ବରୁ ବିହନ ବିଶୋଧନ କରିବା ଜରୁରୀ। 1 କେଜି ବିହନ ପ୍ରତି 2 ଗ୍ରାମ ବାଭିଷ୍ଟିନ୍ ହେଉ, କାର୍ବୋଣ୍ଡାଜିମ୍ ହେଉ ବା 2 ଗ୍ରାମ ଭିଟାବାକ୍ସ ପାୱାର ହେଉ ମିଶାଇ ଆମେ ବିହନ ବିଶୋଧନ କରିବା। ବିହନ ବୁଣିବା ଦିନ ଆମେ ଉପଚାର କରିବା। ଆମେ 10 ଗ୍ରାମ ସୋଡ଼ିୟମ ମଲିବ୍ଡେଟ୍ ଆଉ 500 ଗ୍ରାମ ରାଇଜୋବିୟମ କଲଚର, 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ଜୀବାଣୁ ଉପଚାର କରିବା, ଯାହାଫଳରେ ଆମର ଅମଳ 15% ପାଖାପାଖି ଅଧିକା ଅମଳ ପାଇପାରିବା। କିପରି କରିବା? ପ୍ରଥମେ 2 ଲିଟର ପାଣି ନେଇ ସେଥିରେ 10 ଗ୍ରାମ ସୋଡ଼ିୟମ ମଲିବ୍ଡେଟ୍ ମିଶାଇ ଦେବା, 250 ଗ୍ରାମ 250 ଗ୍ରାମ ଗୁଡ଼ ମିଶାଇବା, ସେଥିରେ 500 ଗ୍ରାମ ରାଇଜୋବିୟମ କଲଚର, ମୁଗ ଫସଲ ଉପଯୋଗୀ ରାଇଜୋବିୟମ କଲଚର ଏବଂ 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ମଣ୍ଡ ତିଆରି କରିବା। ସେଇ ମଣ୍ଡକୁ 25 କେଜି ମୁଗ ବିହନ ସହିତ ଗୋଳାଇ ଛାଇରେ ଶୁଖାଇ ଉପରଓଳି ଜମିରେ ବୁଣିବା। ଏଥିପାଇଁ ଏକର ପିଛା 10 କେଜି ବିହନ ଦରକାର, ହେକ୍ଟର ପିଛା 25 କେଜି ବିହନ ଦରକାର। ତାପରେ ଜମି ପ୍ରସ୍ତୁତି, ଚାଷ କରିବା ପାଇଁ ପାଗ ଥିଲା ସମୟରେ 2-3 ଗୋଟ ଚାଷ କରି ମାଟିକି ଗୁଣ୍ଡ କରିଦିଅନ୍ତୁ। ଚାଷ କରିବା ପୂର୍ବରୁ ଏକର ପ୍ରତି 5 ଶଗଡ଼ ଗୋବର ଖତ, 40 KG DAP, 12 KG muriate of potash ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଜମିରେ ବୁଣିଲା ବେଳକୁ ଲକ୍ଷ୍ୟ କରିବା, ଆମେ ଯଦି ଧାଡ଼ିରେ ବୁଣିବା ତାହେଲେ ଆମେ ସାଧାରଣତଃ ଛଟା ବୁଣା ଠାରୁ 10ରୁ 15 ଭାଗ ଅଧିକା ଅମଳ ପାଇପାରିବା। ଖରାଟିଆ ଚାଷରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନ ଆମେ ବୁଣିବା ଏବଂ ମଞ୍ଜିକି ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନ ବୁଣିଲେ ଆମର ପ୍ରତି ବର୍ଗ ମିଟର ପିଛା 35ଟି ଗଛ ରହିବା ଦରକାର। ତେଣୁ ଏଇ ଦୂରତାରେ ବୁଣିଲେ, ବୁଣି ସାରି ଆମେ ମଇ ମାରିଦେଲେ ମଞ୍ଜି ସହିତ ମାଟିର କଣ୍ଟାକ୍ଟ ରହିବ ଏବଂ ଶୀଘ୍ର ଗଜା ହେବ। ମଇ ମାରି ସାରିଲା ପରେ ଜଳସେଚନ ବ୍ୟବସ୍ଥା କରିବା, ଯାହାଫଳରେ ଆମର ଅଙ୍କୁରୋଦ୍ଗମ ଶୀଘ୍ର ହେବ। ବିହନ ବୁଣି ସାରିଲା ପରେ 7-8 ଦିନ ବେଳକୁ ଗଛ ହେଇଯାଇଥିବ। ସେ ଯେଉଁଠି ଘଞ୍ଚ ଗଛ, ଅଧିକା ଗଛ ଥିବ, ସେଠାରୁ ଆମେ କିଛି ଗଛ ଉପାଡ଼ି ଦେବା, ଯେପରି ଭାବରେ ଗଛରୁ ଗଛ ଦୂରତା 4 ଇଞ୍ଚ ବା 10 ସେଣ୍ଟିମିଟର ରହିବ। ଅଧିକା ଘଞ୍ଚ ହୋଇ ରହିଲେ ଗଛର ବ୍ରାଞ୍ଚିଂ ବା ଶାଖା ପ୍ରଶାଖା ବଢ଼ିବାରେ ଅସୁବିଧା ହୁଏ। ଦୂରତାରେ ଗଛ ରହିଲେ ଗଛରେ ସଫିସିଏଣ୍ଟ ପରିମାଣର ବ୍ରାଞ୍ଚିଂ ଆସେ ଏବଂ ଅଧିକା ଫଳ ପେନ୍ଥା ଆସେ। ତେଣୁ 7-8 ଦିନ ଗଛ ହେଲା ବେଳକୁ ଆମେ ଯେଉଁଠି ଅଧିକା ଗଛ ଥିବ କିଛି ପତଳା କରିଦେବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।